ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଧର୍ମେନ୍ଦ୍ର ସାହୁଙ୍କ ଶରୀରର ଅନ୍ୟ କୌଣସି ସ୍ଥାନରେ ଆଘାତ ଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଆପଣଙ୍କର ଏଠି ମୋତେ ପଚାରିବା ପୂର୍ବରୁ, କିଛି ସମୟ ପୂର୍ବରୁ ମୁଁ ଆମର ଯେ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତାଙ୍କ କହିବା ମୁତାବକ ଏହା ଏକ ସୁଇସାଇଡାଲ କେସ୍, ଆଣ୍ଟିମର୍ଟମ ହ୍ୟାଙ୍ଗିଂରେ ହେଇଛି। ହ୍ୟାଙ୍ଗିଂ ହେବା ଦ୍ୱାରା ତାଙ୍କର ଶ୍ୱାସରୁଦ୍ଧ ଏବଂ ଭେନସ୍ କଞ୍ଜେସନ୍ ହେଇକି ତାଙ୍କର ମୃତ୍ୟୁ ଘଟିଛି। ଏହା ପାଖାପାଖି ତାଙ୍କର ମୃତ୍ୟୁ ହେବା ଏବଂ ପୋଷ୍ଟମର୍ଟମ କରିବା ଭିତରେ ବ୍ୟବଧାନ ପାଖାପାଖି 24 ଘଣ୍ଟା ଭିତରେ, 24 ଘଣ୍ଟାରୁ କମ୍, 20 ଘଣ୍ଟା ହେଇପାରେ, 18 ଘଣ୍ଟା ହେଇପାରେ। ଆଉ ତାଙ୍କର ଆଉ ବି କହିବା କଥା, ବାହାରେ କୌଣସି କ୍ଷତ ଚିହ୍ନ ନାହିଁ।
ସାର୍, ଯୋଉ ଆଣ୍ଟିମୋଟମ୍ ଇନ୍ ନେଚର କୁହାଯାଉଛି, ମାନେ ସେଟା କ'ଣ?
ଆଣ୍ଟିମର୍ଟମ ମାନେ ଜଣେ ଲୋକ ଜୀବନ୍ତ ଅବସ୍ଥାରେ ଥିବ, ସେଥିରେ ଜଣକ ମରିଗଲା ପରେ ଦଉଡ଼ିରେ ଟାଙ୍ଗିଦେବା, ଶାଢ଼ୀରେ ଟାଙ୍ଗିଦେବା, ସେଟା ଗୋଟେ ଅଲଗା ଜିନିଷ। ଜଣେ ଲୋକର ଜୀବନ ରକ୍ତ ସଞ୍ଚାଳନ ହେଉଥିବ, କଥା କହିପାରୁଥିବ, ସବୁ ଥିବ, ସେଇ ଅବସ୍ଥାରେ ଜବରଦସ୍ତ ତାକୁ ସେ ନିଜେ କିମ୍ବା ଆଉ କିଏ କରିବା, ଏଇସବୁ ଜିନିଷ।
ତ ଏଠି କ'ଣ ଆଣ୍ଟିମୋଟମ୍ ଏଠି କ'ଣ ସୂଚଉଛି କି ସେ ନିଜକୁ ନିଜେ?
ହଁ, ଏଥିରେ ଯେହେତୁ ବାହାରେ କୌଣସି କ୍ଷତ ଚିହ୍ନ ନାହିଁ, କୌଣସି ଫାଇଟିଂ ନାହିଁ, ନଖ ନାହିଁ, ପ୍ରେସର ନାହିଁ, ତେଣୁ ଏଇଟା ମୋଷ୍ଟଲି ସେ ନିଜେ ସେଲ୍ଫ ହ୍ୟାଙ୍ଗିଂ ଏଇଟା।
ଓକେ ସାର୍, କଥା ହେଉଛି ମାନେ ଡେଥର ଡ୍ୟୁରେସନଟା କ'ଣ? ଯେବେ ମିଳିଲେ, ପୋଷ୍ଟମର୍ଟମ ଯେବେ ହେଲା ଏବଂ ଡେଥର ଡେ ବେଳକୁ ତା ଡ୍ୟୁରେସନ ଯୋଉଟା କହିଲେ।
ସେଟା ଡ୍ୟୁରେସନ୍ ତ ଯେହେତୁ ଆମର ଡକ୍ଟର ତ ଦେଖିନାହାନ୍ତି ଯାଇକିନା ନା, ତେଣୁ ଆପଣ ସେ ସବୁ ପ୍ରକାର ଦେଖିକିନା ସେ କହୁଛନ୍ତି ଏଇଟା ଯାହା ସବୁ ଅଛି 24 ଘଣ୍ଟା ଭିତରେ, 5 ଘଣ୍ଟା, 2 ଘଣ୍ଟା, 12 ଘଣ୍ଟା। ତେଣୁ ସେ ବ୍ରୋଡଲି କହିଛନ୍ତି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି।
ସାର୍, ଶ୍ୱାସରୁଦ୍ଧ ତ ବିଭିନ୍ନ କାରଣ ଯୋଗୁଁ ହେଇପାରିବ।
ନାଇଁ, ଶ୍ୱାସରୁଦ୍ଧ ଅନ୍ୟ କାରଣ ପାଇଁ ହେବା, ଅନ୍ୟ କୌଣସି ଜିନିଷ ତା ଭିତରେ ମିଳିନି ଶ୍ୱାସରୁଦ୍ଧର କାରଣ, କେବଳ ଏଇ ଜିନିଷଟା ମିଳିଛି, ତେଣୁ ୟା ପାଇଁ ହେଇଛି।
ଓକେ ସାର୍, କୁଆଡ଼େ କୁହାଯାଉଛି ଏଇଟା ସିନା ଆଣ୍ଟିମୋଟମ୍ ଇନ୍ ନେଚର ବୋଲି ଜଣାପଡ଼ିଗଲା, କିନ୍ତୁ କଥା ହେଉଛି ଏଇଟା ମାନେ ଏଇଟା କ'ଣ ସୂଚେଇ ପାରିବ କି ତାଙ୍କ ମୃତ୍ୟୁ ପଛରେ ଗୋଟେ ରହସ୍ୟ ଅଛି, ତାକୁ ସଲ୍ଭ କରିପାରିବ? ସୁଇସାଇଡ୍ କଲା ଜଣେ, କାହିଁକି ସୁଇସାଇଡ୍ କରିବ, ଏଇଟା କେମିତି ଜଣେ ଜଣାପଡ଼ିବ ବା ତଦନ୍ତକାରୀ ସଂସ୍ଥାକୁ ଏଇଟା କେତେ ହେଲ୍ପ କରିପାରିବ?
ନାଇଁ, ଦେଖନ୍ତୁ, ଏଇଟା ତ ମେଜର ହେଲ୍ପ କରିବ। ଏକରେ ତାକୁ କିଏ ମାରିଛନ୍ତି ନା ନିଜେ କରିଛନ୍ତି, ଏଇଟା ତ ଜଣା ପଡ଼ିଗଲା କେବଳ। କିନ୍ତୁ ଆଉ ସବୁ ଜିନିଷକୁ ତା ପାରିପାର୍ଶ୍ୱିକ ଅବସ୍ଥା, ତାଙ୍କର ଫ୍ୟାମିଲିର କଣ୍ଡିସନ, ତାଙ୍କର ଫୋନ୍ କଲ୍, ତାଙ୍କର ଆଉ ସବୁ ବାଣିଜ୍ୟ ବ୍ୟବସାୟ, କମର୍ସ, ଏକ୍ସଚେଞ୍ଜ, ମନି ବେପାର କ'ଣ ଯାହା ଥିବ, ଏଗୁଡ଼ାକ ସବୁ ମିଶେଇଲେ ଯାଇକି ଜଣେ ଲୋକ କହିପାରିବେ। ଏଥିରେ ପୋଷ୍ଟମର୍ଟମରେ ଏଗୁଡ଼ା ଜିନିଷ କେହି କହିପାରିବେ।
ସେ ଶ୍ୱାସରୁଦ୍ଧ ହେଇକି ଯୋଉ ମରିବା କଥା କୁହାଯାଉଛି, ଅଲଗା ଜାଗାରେ ଶ୍ୱାସରୁଦ୍ଧ କରିକି ଆଣିକି ଟାଙ୍ଗି ଦେଇ ବି ପାରିଥାନ୍ତେ।
ନାଇଁ, ସେଟା ହବନି। ସେଟା ହେଲେ ତ ଶ୍ୱାସରୁଦ୍ଧ ହେଇଗଲା ପରେ ତ ସେଟା ପୋଷ୍ଟମର୍ଟମ କୁହାଯିବ ହାଙ୍ଗିଂ। ଏଟା ତ କୁହାଗଲା ଆଣ୍ଟିମର୍ଟମ ହାଙ୍ଗିଂ ନା।
ଓକେ ସାର୍, ଏବେ ଏଇଟା ତଦନ୍ତକାରୀ ସଂସ୍ଥାକୁ କିଛି ହେଲ୍ପ କରିବ କି?
ଏଇଟା ନିଶ୍ଚୟ ଏଇଟା ନିଶ୍ଚୟ ମେଜର ହେଲ୍ପ କରିବ।
ତଦନ୍ତରେ? କେମିତି, କୋଉ ପ୍ରକାରର?
ମାନେ ଏଇଟା କିଏ ବଳ ପ୍ରୟୋଗ କରିକି କରିଛନ୍ତି ନା ସେ ନିଜେ କରିଛନ୍ତି, ସେଇଟା ମେଜର ଫ୍ୟାକ୍ଟର, ବଡ଼ ଫ୍ୟାକ୍ଟର ବର୍ତ୍ତମାନ ସ୍କ୍ରିନ୍ ଆଉଟ୍ ହେଇଗଲା। ବାକି ରହିଲା ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ସେ କ'ଣ ପାଇଁ ଏଇ ଜିନିଷଟା କଲେ, ତା ସାଙ୍ଗରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ାକ ପୁଣି ବାହାରିବ।
ସାର୍, ସନ୍ଦେହ ତ ହେଉଛି ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ, ତେଣୁ ଏଇଥିରୁ କ'ଣ ସସ୍ପେନ୍ସ କିଛି ବାହାରିବ ନା ପୁଲିସକୁ ସସ୍ପେନ୍ସକୁ ବିଭିନ୍ନ ଆଙ୍ଗେଲରୁ କାଢ଼ିବାକୁ ପଡ଼ିବ?
ପୋଲିସ ସେଟା କାଢ଼ିବେ। ସେଟା ଏଥିରୁ କିଛି ଜାଣିହେବନି। ଏଠି କେବଳ ମେଜର ଜିନିଷ ହେଇଗଲା ଯେଉଁଟା କଣ୍ଟ୍ରୋଭର୍ସି ଥାଏ, କିଏ ମାରି ଦେଇଛନ୍ତି ନା ସେ ନିଜେ ନିଜକୁ ମାରିଛନ୍ତି, ଏଇଟା ଜଣାପଡ଼ିଗଲା ବର୍ତ୍ତମାନ। ସେ ନିଜେ ସେଲ୍ଫ ସୁଇସାଇଡାଲ ହ୍ୟାଙ୍ଗିଂ ହେଇଛି ଏଇଟା। ତେଣୁ ବର୍ତ୍ତମାନ ଆଉ ସବୁ ଜିନିଷ ପୋଲିସର ତଦନ୍ତରେ ଜଣାପଡ଼ିବ।
ତାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ହ୍ୟାଙ୍ଗିଂ ଦ୍ୱାରା ଶ୍ୱାସରୁଦ୍ଧ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ ଏହା ଏକ ଆଣ୍ଟିମୋର୍ଟମ ଡେଥ୍ କେସ୍। ସେପଟେ ଧର୍ମେନ୍ଦ୍ରଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏବେ ମଧ୍ୟ ଲାଗି ରହିଛି ରହସ୍ୟ। ତେବେ ପରବର୍ତ୍ତୀ ସମୟରେ ତାଙ୍କ ଘରଠାରୁ 100 ମିଟର ଦୂରରେ ଏକ ଫୋନ୍ ମିଳିଥିଲା ଏବଂ ତାଙ୍କ ଫୋନ୍ରେ ଥିବା ସମସ୍ତ ତଥ୍ୟ ଯେତେବେଳେ ଲୋକଲୋଚନକୁ ଆସିବ, ସେତେବେଳେ ଖୋଲିଯିବ ସବୁ ରହସ୍ୟ। ତେବେ ଆଜି ପୁଣି ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଯିବ ପୋଲିସର 5 ଜଣିଆ ଟିମ୍। ପତ୍ନୀ, ପରିବାର ଓ ରୋଷେଇଆଙ୍କୁ ପୁଣି ଥରେ ପଚରାଉଚରା କରିବା ନେଇ ସୂଚନା ରହିଛି। ଅତିରିକ୍ତ ଡିସିପିଙ୍କ ଅଧୀନରେ ତଦନ୍ତ କରୁଛି ଏହି 5 ଜଣିଆ ଟିମ୍। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।